ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ୍ 2ର ଆଉ ଏକ ନୂତନ ଅଧ୍ୟାୟକୁ। ସ୍ୱର ହେଉଛି ସଙ୍ଗୀତର ଆତ୍ମା ଏବଂ ସ୍ୱର ବିନା ସଙ୍ଗୀତର କୌଣସି ଅସ୍ତିତ୍ୱ ନାହିଁ। ଯେମିତି ଶରୀର ପାଇଁ ପ୍ରାଣର ଆବଶ୍ୟକ, ଠିକ୍ ସେହିପରି ସଙ୍ଗୀତ ପାଇଁ ସ୍ୱରର ଆବଶ୍ୟକ। ଆଉ ଯେତେବେଳେ ସେଇ ସ୍ୱରରେ ଭକ୍ତି ଏବଂ ଭାବ ମିଶିଯାଏ, ସେଇ ସ୍ୱର ପାଲଟିଯାଏ ଭକ୍ତିର ସ୍ୱର। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଯେଉଁମାନଙ୍କ ପାଇଁ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ, ମାନେ ଆମ ପ୍ରତିଯୋଗୀମାନଙ୍କୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ଆମ ପାଖରେ 5 ଜଣ ପ୍ରତିଯୋଗୀ ଅଛନ୍ତି। ଏଇ 5 ଜଣ ପ୍ରତିଯୋଗୀ ତାଙ୍କ ଗୀତ ଗାଇ ସାରିବା ପରେ ଆମ ଗୁଣୀ ବିଚାରକମାନେ ଏବଂ ଆମ ଜ୍ଞାନୀ ମେଣ୍ଟର୍ସ ମାନେ ନିଷ୍ପତ୍ତି ନେବେ ଯେ ଏଇ 5 ଜଣଙ୍କ ଭିତରୁ କେଉଁ 4 ଜଣ ଆଜି ଆମ ସହିତ ଆଗକୁ ବଢ଼ିବେ ଏବଂ କିଏ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ସ୍ୱାଗତ କରିବା ପାଇଁ ଚାହିଁବି ଆମର ଏଇ ପ୍ରତିଯୋଗୀମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ମେଣ୍ଟର୍ସ ମାନଙ୍କୁ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ପ୍ରତିଯୋଗୀମାନଙ୍କୁ, ଯିଏ ଅନେକ ମାତ୍ରାରେ ସହଯୋଗ କରି କରି ଆସିଛନ୍ତି, ମାନେ ଆମର ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ସ୍ୱାଗତ ଜଣାଇବା ଆମର ସେଇ ଗୁଣୀ ଜ୍ଞାନୀ ବିଚାରକମାନଙ୍କୁ, ଯିଏକି ଆପଣମାନଙ୍କର ଅତି ପ୍ରିୟର ଏବଂ ଆମର ମଧ୍ୟ ବହୁ ନିଜର ଶ୍ରୀଯୁକ୍ତ ବିକାଶ ଦାସ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବୁଥିବେ ନା, ଆଜି ଆମର ଯିଏ ଅତିଥି ବିଚାରକ ଅଛନ୍ତି ସିଏ କିଏ ହେଇଥିବେ? ସିଏ ହେଉଛନ୍ତି ଆପଣମାନଙ୍କଠୁ ଅନେକ ମାତ୍ରାରେ ଭଲ ପାଇବା ପାଉଥିବା, ଏହିଭଳି ଅନେକ ରିଆଲିଟି ଶୋରେ ବହୁତ ଲୋକପ୍ରିୟତା ସାଉଁଟୁଛନ୍ତି ମଧ୍ୟ। ସିଏ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶରତ ନାୟକ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମୟ ଆସିକି ପହଞ୍ଚି ଯାଇଛି, ଯିବା ଆମର ଟୁଇଷ୍ଟ ଆଡ଼କୁ। ଆଜିର ଟୁଇଷ୍ଟ ହେଲା ଟଙ୍ଗ ଟୁଇଷ୍ଟର, ମାନେ ଆମ ବିଚାରକମାନେ ଗୋଟେ ସେଣ୍ଟେନ୍ସ ଦେବେ ଆମ ମେଣ୍ଟର୍ସ ମାନଙ୍କୁ, ଆଉ ଆମ ମେଣ୍ଟର୍ସ ମାନଙ୍କୁ ସେଇ ସେଣ୍ଟେନ୍ସଟିକୁ ଆଟଲିଷ୍ଟ 3 ଥର କହିବା ପାଇଁ ପଡ଼ିବ ଜୋର ଜୋର ସେ। ଆଉ ଯେଉଁ ମେଣ୍ଟର ସେଇଟା ସ୍ପିଡଲି କହିଦେଲେ, ସେଇ ମେଣ୍ଟରଙ୍କ ଟିମ୍ରୁ ଜଣେ ପ୍ରତିଯୋଗୀ ଆସିବେ ଆଉ ପରଫର୍ମ କରିବେ। ଆଶା କରୁଛି ସମସ୍ତେ ରୁଲ୍ସ ଗୁଡ଼ିକୁ ବୁଝିଗଲେ। ଏବେ ଆରମ୍ଭ କରିବା ଆଜିର ଆମର ଟୁଇଷ୍ଟର ପ୍ରଣାଳୀ। ବିକାଶ ସାର୍, ଟୁଇଷ୍ଟର ଫର୍ଷ୍ଟ ଟଙ୍ଗ ଟୁଇଷ୍ଟରଟି କ'ଣ ରହିବ?
ତୁମେ ରେଡ଼ି ତ ସବୁ ତିନି ଜଣ ଯାକ? ସବୁ ପୁରା ରେଡ଼ି ତ?
ଆଜ୍ଞା।
ଟିକେ ଦେଖିକିରି ସହଜିଆ।
ଆପଣଙ୍କଠୁ ଶୁଣିଲେ ଆମେ ଦେଖିବା।
ମୁଁ ତ ଆସ୍ତେକିରି କହିବି, ସେଇଟାକୁ ତମେ ଏକଦମ ସ୍ପିଡରେ ତିନି ଥର ମିନିମମ୍ କହିବ। ଏଇଟା ହେଲା କଥା। ନୀଳ କନ୍ଦରେ ନୀଳାଚଳିଆ ନୀଳ ନୀଳ ଦିଶୁଛି।
ନୀଳକନ୍ଦରେ ନୀଳାଚଳିଆ ନୀଳ ନୀଳ ଦିଶୁଛି। ନୀଳକନ୍ଦରେ ନୀଳାଚଳିଆ ନୀଳ ନୀଳ ଦିଶୁଛି। ନୀଳକନ୍ଦରେ ନୀଳାଚଳିଆ ନୀଳ ନୀଳ ହସୁଛି। ଦିଶୁଛି।
ନା, ହସୁଛି ନା, ଚୁପଚାପ।
ନୀଳକନ୍ଦରେ ନୀଳାଚଳିଆ ନୀଳ ନୀଳ ହସୁଛି। ନୀଳକନ୍ଦରେ ନୀଳାଚଳିଆ ହସୁଛି।
ଆରେ ହସୁଛି କଣ ମ? ନୀଳଚଳିଆ ଦିଶୁଛି ନା ହସୁଛି?
ମୁଁ ହସୁଛି କହିଲା ପରେ ଆପଣ
ତ ମନକୁ ସବୁବେଳେ ଇମ୍ପ୍ରୋଭାଇଜ କଲ ଆଉ।
ମୁଁ ଦେଖିଆ, ମୁଁ କହୁଛି।
ମାନସୀ, କୁହ।
ନୀଳକନ୍ଦରେ ନୀଳାଚଳିଆ ନୀଳ ନୀଳ ଦିଶୁଛି। ନୀଳକନ୍ଦରେ ନୀଳାଚଳିଆ ନୀଳ ନୀଳ ଦିଶୁଛି। ନୀଳକନ୍ଦରେ ନୀଳାଚଳିଆ ନୀଳ ନୀଳ ଦିଶୁଛି।
ଆହା।
ଠିକ ଅଛି।
ମାନସୀ ମ୍ୟାଡାମ ଷ୍ଟାର୍ଟିଂରୁ ହିଁ ତାଙ୍କ ଲକ୍
ଠିକ।
ସାର୍, ଠିକ ଅଛି ତ?
ଏକଦମ ଠିକ ଅଛି, ପୁରା ନୀଳ ନୀଳ ଦିଶୁଛି, ମହ ମହ ବାସୁଛି।
ମୋ ଗ୍ରୁପରୁ ସୁବୋଧାନନ୍ଦ ଚରଣ ଭାଇ।
ହଁ।
ଆଜି କ'ଣ କ'ଣ ସବୁ ପ୍ଲାନିଂ କରିକି ଆସିଛ?
ନା, ପ୍ଲାନିଂ କରିକିରି ବହୁତ କଥା ଆସିଛି, କିନ୍ତୁ ପ୍ରଥମରୁ ତୋ ପିଲା ଆସିଗଲା, ମୁଁ ଭାବୁଥିଲି ଦେଇନଥାନ୍ତି ବୋଲି।
ହଉ ହେଲା, ପିଲା ସମସ୍ତଙ୍କର। କ'ଣ ଆଜି କ'ଣ ଭାବିଛ, ଦିଅ ଟିକେ। କ'ଣ ଅମୂଲ୍ୟ ମୂଲ୍ୟ ଆଣିଛ? ବାପରେ, ଯାହା ହଉ ଗୁଣି ଗାରିଡ଼ିରୁ ଟିକେ ଭକ୍ତି ଆଡ଼କୁ ଆସିଲା। ଚନ୍ଦନ ଟୋପା ଦେଖିଲିଣି ଆଜି। ପୁରା କାଶୀ, ଓହୋ, ମଗେଇଛ ନା ଯାଇଥିଲ?
ଇଏ ହଉଛି କାଶୀ ଚନ୍ଦନ। କାଶୀ ଚନ୍ଦନ। ମୁଁ ଆଣି ରଖିଛି।
ହଉ।
ତୁ ଭେଦ ପାଇବୁନୁ। ଆସ ଆସ, ଏଇଠିକି ଆସ ଆସ ଆସ। ହଉ, କହିଲ ବୋଲି ମୁଁ ଦେଲି। କାଶୀ ଚନ୍ଦନ ପିନ୍ଧ ଆଉ ଭଲ ଭାବରେ ଯା।
ବାহ।
ବିଜୟୀ ଭବ।
ବହୁତ ବଢ଼ିଆ। ଜାଣିଛି ବା, ତମେ ଯାହା ହେଲେ କ'ଣ ଟିକେ ନେଇକି ଆସିଥିବ।
ଚନ୍ଦନ।
ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜାଣ ଶ୍ରୀହରି ଶୟନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜାଣ ଶ୍ରୀହରି ଶୟନ। ପୁଣ୍ୟ କାର୍ତ୍ତିକ ମାସ ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବୋଲି ରହିଅଛି ଖ୍ୟାତି। ପୁଣ୍ୟ କାର୍ତ୍ତିକ ମାସ ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବୋଲି ରହିଅଛି ଖ୍ୟାତି। ଏଇ ତ ସେଇ ଲଗନ, ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜାଣ ଶ୍ରୀହରି ଶୟନ। ସେବାୟତ ହସ ହସ ଆଜି ଲକ୍ଷ୍ମୀ ନାରାୟଣ ବେଶ, ସେବାୟତ ହସ ହସ ଆଜି ଲକ୍ଷ୍ମୀ ନାରାୟଣ ବେଶ। ହବିଷ୍ୟାଳି ଗହଳେ ହୁଳହୁଳି ଉଛୁଳେ, ହବିଷ୍ୟାଳି ଗହଳେ ହୁଳହୁଳି ଉଛୁଳେ, ଚକା ନୟନେ ଆଖି ରହିଯାଏ ଲାଖି। ସଗମରା ଧନି ଦା ମଗମନି ଦା ମଗମ ଭଗମ ରେ ରେ ଗମ ଭଗମ ରେ ଜନି ରେ ଜନି ଦ ପ ଧନି ସ ଗମ ଧନି ସ ସନି ଦ ପ ମ ଗ ରେ ଗ ସ। ଚକା ନୟନେ ଆଖି ରହିଯାଏ ଲାଖି, ଭକ୍ତ ଯାଆନ୍ତି ନାଚି ଦୁଇ ହାତ ଟେକି, ଭାବରେ ଭକ୍ତ ମଗନ। ଚନ୍ଦନ ମହକା ଦିନ ଦେବ ଉତ୍ଥାପନ, ସଖିଲ ସମାପ୍ତ ଜାଣ ଶ୍ରୀହରି ଶୟନ, ସଖିଲ ସମାପ୍ତ ଜାଣ ଶ୍ରୀହରି ଶୟନ, ସଖିଲ ସମାପ୍ତ ଜାଣ ଶ୍ରୀହରି ଶୟନ।
ସୁବୋଧାନନ୍ଦ, ତମେ ଯେତେବେଳେ ଗାଉଥିଲ ମୁଁ ତମକୁ ଦେଖୁନଥିଲି, ମୁଁ ବାସ୍ ତମକୁ ଶୁଣୁଥିଲି, କିନ୍ତୁ ମୁଁ ଦେଖୁଥିଲି ତମ ମେଣ୍ଟରକୁ। ତମ ମେଣ୍ଟର ପୁରା ଖୁସି ହେଇ ନାଚି। କିନ୍ତୁ ମାନସୀ ମ୍ୟାଡ଼ାମ୍, I am sorry, ମୁଁ ଆପଣଙ୍କୁ ପଚାରି ପାରିବି
ନାଇଁ ସାଇନା, ସବୁବେଳେ ସେଇ କଥା ହୁଏ। ମାନିଙ୍କର ପିଲା ଯେତେବେଳେ ଗାଆନ୍ତି, ମାନସୀଙ୍କର ପିଲା ଯେତେବେଳେ ଗାଆନ୍ତି, ଆମେ ଥରେ ବାହା କହିଲେ ସିଏ 5 ଥର ବାହା କୁହନ୍ତି। କ'ଣ କାରଣ? ହଉ, ଯଦି ରବୀନ୍ଦ୍ର ମହାପାତ୍ରକୁ କଣ୍ଠଶିଳ୍ପୀ ହିସାବରେ ଏ ଗୀତ ଗାଇବା ପାଇଁ କୁହାଯାଏ, ମୁଁ ତମଠୁ ଭଲ ଗାଇପାରିବିନି ଏ ଗୀତକୁ। ବଡ଼ କଥା, ଶ୍ରୋତା ହିସାବରେ କହିଲେ ମୋ ମନ ଭରିଦେଲ, ବଢ଼ିଆ ମିଠାରେ ଗାଇଲ। ଆଉ ଯାହା କାମ ଦାମ ଯେତିକି ଦରକାର, କୁଆଡ଼େ କୁଆଡ଼େ ଗଳା ନଉଛ, ଯେତିକି ହରକତ ଦରକାର, ଶ୍ରୋତା ହିସାବରେ ମୋତେ ବହୁତ ଭଲ ଲାଗିଲା, ମୁଁ ଆନନ୍ଦ ପାଇଲି। ମହାପ୍ରଭୁ ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀଚରଣ ସାର୍।
ସୁବୋଧାନନ୍ଦ ଗୋଟେ ଭଲ ସିଙ୍ଗର। ଏତେ ଏପିସୋଡ଼ ତାକୁ ଆମେ ଦେଖିଲୁ, ପ୍ରାୟ ତା ଗାୟକୀର ଷ୍ଟାଇଲ୍, ସିଙ୍ଗିଂ ଷ୍ଟାଇଲ୍ ବହୁତ ସୁନ୍ଦର, ସମସ୍ତଙ୍କଠୁ ଟିକେ ଅଲଗା ଥାଏ। ତା ସହିତ ଆଜି ଯେଉଁ ଗୀତ ଗାଇଲେ ମୋତେ ଭାରି ଭଲ ଲାଗିଲା। ଗୀତର ମୁଡ଼୍ ଯେତିକି ରହିବା କଥା ରହିଲା, ଆଉ ଗଳାର କାରୁକାର୍ଯ୍ୟ ଯେତିକି ରହିବା କଥା ରହିଲା। ବାକି ଗୋଟେ ଭଲ ଲାଗିଲା, ନୋଟେସନ୍ଟା ପୁରା ଫ୍ରିକ୍ୱେଣ୍ଟଲି ଗଲା ଆଇଲା, ବହୁତ ଭଲ ଲାଗିଲା। ଆଉ ଯେମିତି କାଶୀ ଚନ୍ଦନ ଯେମିତି ବାସ୍ନା, ଆଉ ତମ ଗୀତର ଚନ୍ଦନ ସେମିତି ବି ମହକି ଗଲା।
ସତରେ ଚରଣ ଭାଇ, ତମ କାଶୀ ଚନ୍ଦନର କମାଲ।
ମୁଁ କହିଥିଲି ଚନ୍ଦନ ଗୀତ ପୁଣି କିଛି ସଂଯୋଗ ଅଛି ନା ନାଇଁ?
ମହମହୀ ବାସିଲା। ହଁ, ନିଶ୍ଚୟ ପା।
ମତେ ସବୁ ମଝିରେ ମଝିରେ ଖରାପ ଭାବୁଛ।
ନାଇଁ, କିଛି ଖରାପ।
ମାନସୀ କାହିଁ ଆପଣଙ୍କୁ ଏତେ ଟେକୁଛନ୍ତି?
ନାଇଁ,
ମାର୍କସ ତ ଆପଣ ଯାହା ଦବା କଥା ଦେବେ, ମାନସୀ କାହିଁ ମଝିରେ ପୁଣି ଏତେ କଥା?
ନାଇଁ, ମୁଁ ତାଙ୍କୁ ଆଉ ଅବିଶ୍ୱାସ କରିବି ନାଇଁ। ଭାଇ ପରା ଭାଇ, ନାଇଁ।
ଚାଲ, ମାର୍କ ଦିଅ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ, ଶରତ ନାୟକ ସାର୍ କ'ଣ କହିବେ?
ସୁବୋଧାନନ୍ଦ, ବହୁତ ଭଲ ଲାଗିଲା ତୁମର ଗାୟିକି। ଟିକେ ଯୋଗ ପ୍ରାଣାୟାମ କର।
ଆଜ୍ଞା ସାର୍।
ପୁରା ଭଲ ଭାବରେ ଯୋଗ ପ୍ରାଣାୟାମ କର, କାରଣ ଗାଇଲା ବେଳେ ତୁମେ ଯେତେବେଳେ ହରକତ କରୁଥିଲ, ଲୟକୁ ଯେମିତି ଧରିବା କଥା ଟିକେ ଷ୍ଟ୍ରଗଲ୍ କରୁଥିଲ, ନାଇଁ କି? ତୁମର ଗାୟିକି ଭଲ, ତୁମର କଣ୍ଠସ୍ୱର ବହୁତ ମିଠା। ଯୋଗ ପ୍ରାଣାୟାମ କର, ନିଶ୍ୱାସ ପ୍ରଶ୍ୱାସକୁ କେମିତି ନିୟନ୍ତ୍ରଣ କରାଯିବ ଗାଇଲା ବେଳେ ତାପରେ ଧ୍ୟାନ ଦିଅ। ସେ ଏନର୍ଜି ଯେତେବେଳେ ତୁମ ଭିତରେ ଆସିବ, ସେ ଶକ୍ତି ଆସିବ, ତୁମେ ଆହୁରି ସୁନ୍ଦର ଭାବରେ ଗାଇପାରିବ, ଆହୁରି ମିଠା ଗାଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ସୁବୋଧାନନ୍ଦ, କାର୍ଯ୍ୟକ୍ରମର ପ୍ରଥମ ଗୀତ ବେଶ ମନକୁ ଛୁଇଁଲା, ଭଲ ଲାଗିଲା। ଗୋଟେ ପରିବେଶ ତୁମେ ସୃଷ୍ଟି କରିପାରିଛ। ଏବଂ ଗୀତ ବିଷୟରେ କହିବି, ଗୀତ ଭିତରେ ସବୁ ଠିକ୍ ଥିଲା, କେବଳ ମୋତେ ଟିକେ ଲାଗୁଥାଏ ବେଳେବେଳେ ଗୋଟେ ଗୋଟେ କିଛି କିଛି ଜାଗାରେ ସ୍ୱର ଟିକେ ଟିକେ ଏପଟ ସେପଟ ହେଉଥାଏ, ଯେଉଁଟା ଆମେ କ'ଣ କରିବା, ଲେନ୍ସ ଧରିକି ବସୁଛୁ ଯେତେବେଳେ ଆମକୁ ଦେଖାହେଉଛି ଛୋଟଟା ବଡ଼ ଭଳିଆ ଦେଖାହେଉଛି। ସେତିକି କର। ଆଉ ଯେମିତି ଶରତ ବାବୁ କହିଲେ, ପ୍ରାଣାୟାମ, ଯୋଗ ଏସବୁର କଥା, ତାକୁ ବି ଟିକେ ଧ୍ୟାନ ଦିଅ।
ବହୁତ ବହୁତ ଧନ୍ୟବାଦ ସାର୍। ସୁବୋଧାନନ୍ଦ, ଏବେ ତମେ ଯାଇକି ନିଜର ଆସନ ଗ୍ରହଣ କର। ଦର୍ଶକ ବନ୍ଧୁ, ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେଇଥିପାଇଁ ବି ଆସିବ ଆମ ବିଚାରକମାନଙ୍କ ପାଖରୁ ଆଉ ଗୋଟେ ସୁନ୍ଦର Tongue twister. Sarat sir, next Tong ଟ୍ୱିଷ୍ଟରଟି କ'ଣ?
ଧାଡ଼ିଟି ହେଉଛି, ହୋରି ରଙ୍ଗେ ବିହରି
ବିହରି,
ହରି ସଙ୍ଗେ ଶ୍ରୀ କିଶୋରୀ।
ହରି ସଙ୍ଗେ ଶ୍ରୀ କିଶୋରୀ।
ହଁ, ସେ ଯୋଉ ଓଡ଼ିଶୀ ଗୀତଟା।
ହରି ରଙ୍ଗେ।
ବମ୍ବାଇ ଟିକେ କରିଦେଲେ ହୋରି ରଙ୍ଗ।
ନାଇଁ।
ଇଏ କ'ଣ? ଇଏ କ'ଣ?
ମାନେ ଏଇଟା ଗାଇବାକୁ ପଡ଼ିବନି?
ମୁଁ ଯାହା କହିଲି ତାକୁ ତିନି ଥର ସ୍ପିଡରେ ତୁମେ
ହଁ, ସେଇ ବା ସେଇଟା ମୁଁ ଭୁଲ କରିଦେଲି ଆଜ୍ଞା।
ଆପଣ କହିବେ?
ମୁଁ କହୁଛି।
ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ।
ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ। ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ। ହୋରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ।
ବାহ!
ମାନେ ଆମକୁ କହିବାକୁ ବି ଦେଲନି।
ନା, ହେଇଗଲା ତ, ଗୋଟା ହେଇଗଲା।
ହଉ।
ମୋ ପିଲା ଏବେ ଆସୁ, ବନସ୍ମିତା ଆସ। ଝିଅ, ଟିକେ ଏଇଠିକି ଆସ। ସେମାନେ ମାରିଦେବେ ଆଉ ତୁ ମାରିବୁନୁ? ବାସ୍, ଯା, ବିଜୟୀ ଭବ।
ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ? ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ? କରିଥିଲି କେଡ଼େ ଆଶ, କରିଥିଲି କେଡ଼େ ଆଶ, ଦହିଲେ କି, ଦହିଲେ କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି? ସେ କି ପୁଛ ଚୁଳିଆ, ନବୀନ ଘନ କାଳିଆ। ସେ କି ପୁଛ ଚୁଳିଆ, ନବୀନ ଘନ କାଳିଆ।
ଚୁଳିଆ ନବୀନ ଘନ କାଳିଆ, ସେ କି ପୁଛ ଚୁଳିଆ ନବୀନ ଘନ କାଳିଆ, କଳାପ ଗୁଞ୍ଜ ମାଳିଆ, କଳାପ ଗୁଞ୍ଜ ମାଳିଆ, ନଇଲେ କି ନଇଲେ କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି। ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ, ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ, କରିଥିଲି କେଡ଼େ ଆଶ, କରିଥିଲି କେଡ଼େ ଆଶ, ଦହିଲେ କି ଦହିଲେ କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ, ଶ୍ୟାମ ବିନେ ସଜନୀ, ଶ୍ୟାମ ବିନେ ସଜନୀ।
ବନସ୍ମିତା।
ଆଜ୍ଞା।
ତମେ ପୁଣି ଥରେ ଆଜି ଆମ ମଞ୍ଚକୁ କୃଷ୍ଣମୟ କରିଦେଇଛ।
ଧନ୍ୟବାଦ।
ଆଉ ବନସ୍ମିତା ଯେତେବେଳେ ବି ଗାଆନ୍ତି, ତାଙ୍କ ଆଖି ପୁରା ଛଳଛଳ ହେଇଯାଏ, ସେ ବହୁତ ଇମୋସନାଲ ହେଇଯାଆନ୍ତି। ସେଇଥିପାଇଁ ତ ଆମର ମାନେ ଏତେ ଭକ୍ତି ସହିତ ଯେତେବେଳେ ସ୍ୱର ମିଶିଯାଏ, ସେଟା ଭକ୍ତିର ସ୍ୱର ହେଇଯାଏ ବୋଲି ଆମର ଏଇ ମହାମଞ୍ଚରେ ଆଜି ଆମେ ସମସ୍ତେ ଛିଡ଼ା ହେଇଛେ। ଏବେ ପଚାରିବାର ସମୟ ଆମର ମେଣ୍ଟରମାନଙ୍କୁ।
ଏତେ ସୁନ୍ଦର ଭାବରେ ଗାଉଥିଲ, ଏତେ ସୁନ୍ଦର ଭାବରେ ତା ଭିତରେ ହଜି ଯାଇଥିଲ, ମୋତେ କିଛି ସମୟ ପାଇଁ ଲାଗୁଥିଲା ଗୋଟେ ମନ୍ଦିରରେ ଯେମିତି ଦେବଦାସୀଟିଏ ତ ପ୍ରଭୁଙ୍କ ଆଗରେ ନିଜକୁ ସମର୍ପଣ କରି ଓଡ଼ିଶୀ ନାଚୁଛି ଛନ୍ଦରେ, ମୋତେ ସେମିତି ପୁରା ଲାଗୁଥିଲା। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ତମେ ଗାଇଲ। ମୁଁ ଜାଣିଛି ଭଏସ୍ ଟ୍ରେନ୍ ପାଇଁ ଟିକେ ଉପରେ ପିଚ୍ ନୋଟ୍ରେ ଟିକେ ଟିକେ ଲାକୁନା ଥିଲା, କିନ୍ତୁ ଏତେ ସୁନ୍ଦର ଭାବରେ ସାବଲୀଳ ଢଙ୍ଗରେ ତମେ ନେଇ ଆଣିକି ଥୋଇଦେଲ, ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍।
ଏସବୁ ଗୀତ ଆମର ପରମ୍ପରା ଗୀତ, ସଂସ୍କୃତିର ଗୀତ, ଆମ ସଂସ୍କୃତି ପରମ୍ପରାକୁ ସମୃଦ୍ଧ କଲା ଭଳି ଗୀତ। ଧନ୍ୟବାଦ ତୁମକୁ। ତାପରେ
ରବି ଭାଇ, କେବଳ ପ୍ରାର୍ଥନା ଲାଇଭର ଏଇ ଭକ୍ତିର ସ୍ୱର ମଞ୍ଚରେ ଏହା ସମ୍ଭବ। ଆଉ କୌଣସି ମଞ୍ଚରେ ଆଜି ପର୍ଯ୍ୟନ୍ତ ଏଇଭଳିଆ ଗୀତ କୌଣସି କମ୍ପିଟିଟର ମାନେ ଗାଇବା ପାଇଁ ସାହସ ବି କରୁନାହାନ୍ତି କି ଗାଉ ବି ନାହାନ୍ତି। ତେଣୁ ଇଏ ହେଉଛି ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବାର ଏକମାତ୍ର ପ୍ରୟାସ। ଆଉ ତମମାନଙ୍କୁ ବହୁତ ଧନ୍ୟବାଦ।
ସେମିତିଆ ସିଲେକ୍ସନ ଦିଆହେଇଛି ବୋଲି ନା।
ଓହୋ, ଆଚ୍ଛା, ହଁ, ମେଣ୍ଟର ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ସାର୍, ଆମେ ଭୁଲି ଯାଇଥିଲୁ।
ନାଇଁ, ସତରେ ବନସ୍ମିତା ବଢ଼ିଆ ଗାଇଲ। ଯାହା ମାନସୀ କହୁଥିଲେ, ଗଳା ଉପରେ କ'ଣ ଗୋଟେ ପ୍ରଭାବ ଅଛି, ଯାହା ମୁଁ ପୂର୍ବ ଏପିସୋଡ଼ରେ ବନସ୍ମିତାଙ୍କୁ ଦେଖିଥିଲି, ଗଳା ତୁମର କଥା ମାନେ। ଆଜି ତମେ ଟିକେ ଗଳାକୁ କହୁଥିଲ ମୋ କଥା ମାନରେ, ମୋ କଥା ମାନରେ, ମୁଁ ଯାହା ଚାହୁଁଛି ଟିକେ କରିଦେରେ, ଏଇଭଳିଆ ପ୍ରୟାସରେ ଥିଲ ନା ବନସ୍ମିତା? ସତ କୁହ।
ରବି, ଜୋରଦାର ଥଣ୍ଡା ଧରିଛି ତାକୁ।
ହଁ।
ଆମେ ତ ସିଙ୍ଗର ମାନେ ଜାଣିଛେ ଥଣ୍ଡା ହେଲେ କ'ଣ ପ୍ରୋବ୍ଲେମ।
ଆମେ ଜାଣିଛେ।
ତଥାପି ସେ କେମିତି ଗାଇଲା ହଉଛି ତାକୁ 100 ଧନ୍ୟବାଦ।
ନାଇଁ। ସେଇଥିପାଇଁ ସତରେ ଧନ୍ୟବାଦ ତାକୁ। ତମେ ବି ବାଲାନ୍ସ କରିକି ପୁଣି ଆଗକୁ ବଢ଼ିଛ, ଦେଖିବା କ'ଣ ହେଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବାର ସମୟ ଆମର ବିଚାରକମାନଙ୍କୁ।
ତମେ ଭଲ ଗାଅ, ଭଲ ସିଙ୍ଗର, ତମେ ବହୁତ ସୁରିଲା ସିଙ୍ଗର, ତମେ ଶାସ୍ତ୍ର ସଙ୍ଗୀତ ସହିତ ସବୁବେଳେ ଜଡ଼ିତ ହେଇକି ରହିଛ। ଆଉ ବେଶ ଭଲ ଲାଗିଲା, ଭକ୍ତିମୟ ହେଇଗଲା ପରିବେଶଟା। ତମେ ନିଜକୁ ଟିକେ ସମ୍ଭାଳି ଦିଅ ଅବିକା ଦେହଟାକୁ, ହଁ, ଆଗକୁ ଅଛି ବହୁତ କିଛି କରିବାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ନାୟକ ସାର୍।
ବନସ୍ମିତା, ମୋତେ ଭଲ ଲାଗିଲା, ତୁମେ ଭକ୍ତି ଭାବରେ ଗାଉଥିଲ, ସମର୍ପିତା ହେଇକରି ଗାଉଥିଲ, ସେଇଟା ମୋତେ ଭଲ ଲାଗିଲା। ତୁମ ଅସୁସ୍ଥତା ସମ୍ପର୍କରେ ତ ତୁମେ କହିଲ, ସେଇଥିପାଇଁ ବୋଧହୁଏ ତୁମେ ହାୟର ଅକ୍ଟେଭରେ ଟିକେ ଟିକେ ସୁରକୁ ଛୁଇଁ ପାରୁନଥିଲ ଠିକ୍ ଭାବରେ, ଷ୍ଟ୍ରଗଲ୍ କରୁଥିଲ। କିନ୍ତୁ ତୁମର ପ୍ରଚେଷ୍ଟା ବହୁତ ଭଲ ଥିଲା ଯେ ଗୀତକୁ କେମିତି ତୁମେ ନିଭେଇବ, ସେଥିପାଇଁ ଯତ୍ନବାନ ଥିଲ ତୁମେ। କିନ୍ତୁ ଆଉ ଗୋଟେ କଥା ଏଇଠି ତୁମକୁ କହିବି, ଗାଇବା ବେଳେ ଯଦି ଅସୁସ୍ଥତା ବଶତଃ କୌଣସି ଅସୁବିଧା ହୁଏ ଗଳାରେ, ଗାଇଲା ବେଳେ ହୁଏତ କଣ୍ଠସ୍ୱର ଖରାପ ଶୁଭିବ, କିନ୍ତୁ ସୁରକୁ ଛୁଇଁବା ପାଇଁ ଯେଉଁ ପ୍ରୟାସ ତାହା ନିରବଚ୍ଛିନ୍ନ ରହିବା ଦରକାର। ସେଥିପାଇଁ ଦରକାର କ'ଣ? ସାଧନା। ସାଧନାଟା ଏମିତି ଭାବରେ ହେବା ଦରକାର, ତୁମ ଗଳା ଖରାପ ଶୁଭିଲେ ମଧ୍ୟ, ଯେତେ କଷ୍ଟ ହେଲେ ମଧ୍ୟ ତୁମେ ସୁରକୁ ଇନକ୍ଲାଇଣ୍ଡ ହେବ, ସୁର ସହିତ ଏକାତ୍ମ ହେବ। ତେଣୁ ସେଥିପାଇଁ ତୁମକୁ ଗୋଟେ କଥା କହିବି, ସାଧନା ଜାରି ରଖ। ତୁମର ଗଳା ବହୁତ ବଢ଼ିଆ ଅଛି, ପ୍ରଚେଷ୍ଟା ଭଲ, ଭକ୍ତି ଭାବରେ ଗାଉଛ। କେବଳ ଗୋଟେ ଗୋଟେ ଜାଗାରେ ଶ୍ୟାମ କହୁଥିଲ, କେତେବେଳେ କହୁଥିଲ ସାମ, ଉଚ୍ଚାରଣ ପ୍ରତି ମଧ୍ୟ ଟିକେ ନିଘା ରଖ। ଭଲ ଲାଗିଲା, କିନ୍ତୁ ସାମଗ୍ରିକ ଭାବରେ ବହୁତ ଭଲ ଲାଗିଲା ତୁମକୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବନସ୍ମିତା, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବିକାଶ ସାର୍, ଆମର ପରବର୍ତ୍ତୀ ଟଙ୍ଗ ଟ୍ୱିଷ୍ଟରଟି କ'ଣ ରହିବ?
ଲୀଳାମୟ ଲୀଳାରେ ଲୀଳାରେ ଛଳ କରୁଛନ୍ତି। ଲୀଳାମୟ ଲୀଳାରେ ଲୀଳାରେ ଛଳ କରୁଛନ୍ତି।
ମୁଁ କହିବି।
ରହିତା ରହ, ତମେ ଖାଲି ତ ସବୁ ରହ, ମୁଁ ବଡ଼ ପିଲା ଥାଉ ଥାଉ।
କଣ?
ନୀଳାଚଳରେ ନୀଳା ଖେଳାରେ ଆଉ ଥରେ।
ନାଇଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ଆଉ କଣ?
ତ ସବୁବେଳେ ଖାଲି
ଆପଣ
ଖାଲି ତ ସବୁବେଳେ ଆଗ ଚଲା, ଆଉ ଆଗ ମୁଁ କହିବି, ଆଉ ଆଗ ମୁଁ କହିବି, କାହାକୁ ଆଉ ଦବୁନି ତୁ ଚାନ୍ସ।
ମୁଁ କହିବି ଭାଇନା। ହେଇ, ମୁଁ ଭୁଲିଗଲି, ମୁଁ ଭୁଲିଗଲି।
କଣ ରବି କୁହ।
କ'ଣ ସେ ଲାଇନଟା ଭାଇନା?
ନୀଳାଚଳରେ ନୀଳା ଖେଳା।
ନା ନା ନା, ଓହୋ।
ନାଇଁ ନାଇଁ, କିଛି ସେ ନୁହଁ, ଭୁଲ। ତମେ ଆହୁରି କନଫ୍ୟୁଜ କରିଦବ ଆମକୁ।
ଲୀଳାମୟ ଲୀଳାରେ ଲୀଳାରେ ଛଳ କରୁଛନ୍ତି।
ଲୀଳା।
ଲୀଳାମୟ ଲୀଳାରେ ଲୀଳାରେ ଛଳ କରୁଛନ୍ତି। ଲୀଳାମୟ ଲୀଳାରେ ଲୀଳାରେ ଛଳ କରୁଛନ୍ତି। ଲୀଳାମୟ ଲୀଳାରେ ଲୀଳାରେ ଛଳ କରୁଛନ୍ତି।
Very good.
Rabindra sir ସଠିକ କରିଦେଲେ।
ବଢିଆ।
ଦେଖିଲେ?
ସାର୍, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋର ଦି ଜଣ ଅଛନ୍ତି, ସତ୍ୟବ୍ରତ, ସନ୍ଧ୍ୟା। ସତ୍ୟବ୍ରତ ଆସ। ସତ୍ୟବ୍ରତ। ବିଜୟୀ ଭବ କହୁନାହାନ୍ତି।
ବିଜୟୀ ଭବ।
ହଁ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା।
ଗାତ ପାଖରେ ବସ ସରଧାରେ ପାଶରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶରି ଶ୍ରୀକ୍ଷେତ୍ର ସୀମା। ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ ହସ ଫୁଟେ 12 ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ସତ୍ୟବ୍ରତ।
ଆଜ୍ଞା।
ସତରେ କେଡ଼େ ମଧୁର ତାଙ୍କ ନାମ ରସ ଆଉ କେଡ଼େ ମଧୁର ତୁମର ଆଜିର ଏଇ ସଙ୍ଗୀତ, ଭାରି ବଢ଼ିଆ ଲାଗିଲା ମତେ। କିନ୍ତୁ ଭଲ ଲାଗିଲେ କ'ଣ ହବ, ଆମେ ପଚାରିବା ଆମର ବିଚାରକମାନଙ୍କୁ ଆଉ ମେଣ୍ଟରମାନଙ୍କୁ।
ଆଜ୍ଞା।
ବହୁତ ଭଲ ଲାଗିଲା। ସୁର ଯାହା, ପ୍ରନାଉନ୍ସିଏସନ୍ ଯେତିକି ଯାହା ପରଫେକ୍ଟ, ଓଭରଅଲ୍ ବହୁତ ବଢ଼ିଆ।
ଏଇଟା ବି ସାର୍ ଗୁରୁ ଶତପଥୀ ସାର୍ ରଚନା କରିଥିଲେ ଏବଂ ବୁଲୁ ମିଶ୍ର ସାର୍ ମ୍ୟୁଜିକ୍ ଦେଇଥିଲେ ଏବଂ ବିଜୟ ଜେନା ସାର୍ ଯେହେତୁ ସ୍ୱରରେ କଣ୍ଠଦାନ କରିଥିଲେ, ତେଣୁ ମୁଁ ଚେଷ୍ଟା କରିଛି ସେଭଳି ଲେଜେଣ୍ଡମାନଙ୍କ ତାଙ୍କର ଗୀତ।
ଯାହା ହଉ। ଗୀତିକାର ଆଉ ମ୍ୟୁଜିକ୍ ଡିରେକ୍ଟର ନାଁ ଆମେ କହିପାରିଲୁନି, ଯାହା ହଉ କହିଦେଲ, ବହୁତ ବଢ଼ିଆ।
ମୁଁ ଶିଖେଇଛି ନା, ମୁଁ ଶିଖେଇଛି।
ହଁ, ଯାହା ବଢ଼ିଆ ମେଣ୍ଟର, thank you mentor.
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ରବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ପିଲାଙ୍କୁ ଏତେ ସୁନ୍ଦର ଭାବରେ ମେଣ୍ଟରିଂ କରିଛନ୍ତି, ଶିଖେଇଛନ୍ତି। ଆଉ ଯେତେ ଯାହା ହେଲେ କ'ଣ ହେବ, ସେ ବାଲେଶ୍ୱର ଛୁଆ ଜାଣିଛନ୍ତି ତ, ନନ୍ଦୀ ଘୋଷ ନୁହେଁ ନନ୍ଦୀ ଘୋଷ, ବେଳେବେଳେ ନନ୍ଦୀ ଘୋଷ ବି ହେଇଯାଉଛି। କିନ୍ତୁ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କଲ, ବହୁତ ସୁନ୍ଦର ଗାଇଲ, ବଢ଼ିଆ ଲାଗିଲା। ସବୁଠୁ ହେ ମଣିମା, ଯେଉଁ ତମେ ଏତେ ଭାବରେ ସେ ମଣିମାଟିକୁ କହୁଥିଲ, ସତରେ ଯେମିତି ଲାଗୁଥିଲା ସାମ୍ନାରେ ପ୍ରଭୁ ଅଛନ୍ତି ଜଗନ୍ନାଥଙ୍କୁ, ତାଙ୍କୁ ମଣିମା ଡାକି ଦେଉଛ। ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ପଚାରିବାର ସମୟ ଆମର ବିଚାରକମାନଙ୍କୁ। ଶରତ ସାର୍, କ'ଣ କହିବେ?
ସତ୍ୟବ୍ରତ, ଆଉ ଟିକେ ଓପନ୍ ଥ୍ରୋଟ୍ ଗାଇଥିଲେ ଭଲ ହେଇଥାନ୍ତା। ତୁମେ କୋଉଠି ଓପନ୍ କରିଦେଉଥିଲ, କୋଉଠି ଅତ୍ୟଧିକ ଭାବରେ କମ୍ପ୍ରେସ୍ କରିଦେଉଥିଲ। ସେଇଟା କ'ଣ ହେଉଥିଲା ନା ଗୋଟେ ମେଲୋ ପ୍ରେଜେଣ୍ଟେସନ୍ ଭଳି ଲାଗୁଥିଲା। ଆହୁରି ସୁନ୍ଦର ସାବଲୀଳ ହେଇପାରିଥାନ୍ତା ଗୀତ। ତୁମର ପ୍ରଚେଷ୍ଟା କିନ୍ତୁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ କମ୍ପୋଜିସନ୍, ତାକୁ ତୁମେ ଠିକ୍ ଢଙ୍ଗରେ ଗାଇବାକୁ ଚେଷ୍ଟା କରୁଥିଲ, ସେଇଟା ମୋତେ ବହୁତ ଭଲ ଲାଗିଲା। ଭାବୁଛି ତୁମେ ଠିକ୍ ବାଟରେ ସାଧନା କଲେ ଆହୁରି ଉନ୍ନତି କରିବ। ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ମୁଁ ଗୋଟେ କହିବି, ତମେ ଟିକେ ଇନ୍ଆଟେଣ୍ଟିଭ୍ ହେଇଯାଉଛ କାହିଁକି? ତମେ ଯେଉଁ ଚାରିବାର ଛାଡ଼ିଲ, ସେଟା ଗୋଟେ ସାମାନ୍ୟ କଥା, କିନ୍ତୁ କାହିଁକି ଛାଡ଼ିବା ଆମେ?
ଭାବରେ ଚାଲିଯାଇଥିଲି ତ ଗୀତଟାକୁ ଫୋକସ୍ କରୁ କରୁ ମୁଁ ଟିକେ ଗେପ୍ ନେଇଗଲି, ତାପରେ ପୁଣି ଧରିଲି, ମାନେ ମାଇଣ୍ଡରେ ହାତରେ ମାନେ ଗଣନା
କିଛି ଭୁଲ ନାହିଁ, କିଛି ସେଟା ଭୁଲ ନାହିଁ, କିନ୍ତୁ ମୋ କହିବା କଥା ଆଲର୍ଟ ରହିବା ଦରକାର, ଆଉ କିଛି ନୁହଁ। ସେଟା ହୁଏ, ଏବଂ ଠିକ୍ ଜାଗାରେ ମଧ୍ୟ ତମେ 4ଟା ପରେ ଧରିଲ, ଠିକ୍ ଥିଲା। କିଛି ଜାଗାରେ ତମେ ଜାଣିଛ କି ନାହିଁ ଯେ ତମେ ତମର ଅଜାଣତ ହଉ ବା ଯାହା ବି ହଉ, ତମେ ଆଉଟ୍ ହେଉଥିଲ ସ୍ୱରରୁ, ସେଇଟା ଅକ୍ଷମଣୀୟ। ସ୍ୱରରୁ ଆଉଟ୍ ହେବାର ସମୟ ଏଇଟା ନୁହଁ। ଆଉ ଏଠି ଆଉ ଏ କଥା ବି କହିବାକୁ ଆମକୁ ମୋତେ ବି ଭଲ ଲାଗୁନି। ସେଟା କାହିଁକି ହେବ? ସେଇ କିଛି କିଛି ଜାଗାରେ ସେଇଟା ହେଉଥାଏ, ତ ସେଇଟା ଟିକେ ଧ୍ୟାନ ଦେବ, ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ସତ୍ୟବ୍ରତ, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଶରତ ସାର୍, ଆମର ନେକ୍ସଟ ଟଙ୍ଗ ଟ୍ୱିଷ୍ଟରଟି କ'ଣ ରହିବ?
ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରେ ଶ୍ରୀମନ୍ଦିର ଶୋଭା ପାଉଛି।
ଶଙ୍ଖ କ୍ଷେତ୍ରେ ଶ୍ରୀକ୍ଷେତ୍ର।
ନାଇଁ, ତମେ କୁହନି, ରୁହ, ମୁଁ ଟିକେ ଦେଖିବା ଚେଷ୍ଟା କରୁଛି। ଶଙ୍ଖ କ୍ଷେତ୍ରେ ଶ୍ରୀକ୍ଷେତ୍ରେ।
ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶୋଭା ପାଉଛି, ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶୋଭା ପାଉଛି, ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶୋଭା ପାଉଛି।
ଠିକ ଅଛି।
ଆପଣ କହିଦେଲେ ବି ଆମକୁ ଆସିଯାଉଛି, କିନ୍ତୁ ପ୍ରଥମ ହଉନି।
ଆଉ ତୁ ଯେମିତି ବହି ପଢିଲା ଭଳିଆ ପଢିଲୁ, ସେ ସେଠୁ ଜଲ୍ଦି କହିଲା ଆଉ କଣ?
ଚରଣ ଟିକେ ଶିଖ, ଚରଣ।
ହଁ।
କେତେ ବଢିଆ ପିଲାଟା କହିଲ ରବି, ଭେରି ଗୁଡ୍।
ରବୀନ୍ଦ୍ର ସାର୍, ଆପଣଙ୍କ ଗ୍ରୁପରେ ତ ଆଉ ଜଣେ ରହିଲେ, ଡାକି ଦିଅନ୍ତୁ ତାଙ୍କୁ।
ମୋର ଆସିବେ ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ, ଆଉ କାହିଁ ଠିଆ ହେଲ ଆଉ?
ବିଜୟୀ ଭବ।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି। ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ। ଦରକାର ନାହିଁ ରାଜାର ଆଧାର, ଶାଗ ପଖାଳ ମୋ ବଢ଼ିଆ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ। ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ତୁମେ ପାଶେ ଥିଲେ ମତେ ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ଦୂର ହୁଏ କ୍ଳାନ୍ତି। ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ମିଳୁ ମତେ ସ୍ୱର୍ଗ ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି। ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ସନ୍ଧ୍ୟାରାଣୀ, ମୁଁ ପଚାରିବି ମାନସୀ ମ୍ୟାଡ଼ାମକୁ, କାହିଁକି ନା ସେ ସବୁବେଳେ ସନ୍ଧ୍ୟାରାଣୀକୁ ଦେଖିଲେ ମାନେ କହନ୍ତି ସନ୍ଧ୍ୟାରାଣୀଙ୍କର ଗଳା ମୋର ଭାରି ଫେଭରାଇଟ୍, ସନ୍ଧ୍ୟାରାଣୀ ମୋତେ ଭାରି ପସନ୍ଦ।
ସେ ଗୋଟେ ଜାଗାରେ ମୋତେ ବହୁତ ବଢ଼ିଆ ଲାଗିଲା, ଯେତେବେଳେ ବି ସେଇ ହେ କଳା ଶ୍ରୀମୁଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମୋତେ ରଖ। ଯେତେବେଳେ ଏଇଟା ଗାଇ ଦଉଥିଲ ନା, ସତରେ ଯେମିତି ଲାଗୁଥିଲା ପ୍ରଭୁ ଭୁଜ ମେଲେଇକି ବସିଛନ୍ତି, ତମେ ତାଙ୍କ ପାଖରେ ଶରଣ ପଶିଯାଇଛ। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଶ୍ରୀଚରଣ ସାର୍।
ଭଗବାନ ଗୋଟେ ଏମିତି ଗଳା ଦେଇଛନ୍ତି, ସେ ଗଳାରେ ସବୁ ଫେଣ୍ଟା ଫେଣ୍ଟି ମିଶିକିରି ଅଛି, ମାନେ ଯାହା କୁହନ୍ତି କମ୍ପ୍ଲିଟ୍ ସିଙ୍ଗର। ତେଣୁ ଆଉ ଏ ଗୀତରୁ ମୁଁ ଆଉ ଭୁଲ କ'ଣ ଧରିବି? ମୋତେ କାହିଁ ଭୁଲ କେଉଁଠି ଦେଖାଗଲାନି, ମୋତେ ଭାରି ମିଠାସ ଲାଗିଲା, ଭଲ ଲାଗିଲା।
ଆପଣ ଯାହା କହିଲେ ମେଣ୍ଟର ହିସାବରେ ମୋର କିଛି ନାହିଁ।
ହଁ।
ମାନେ ଆମେ କେମିତି କ'ଣ ତାଲିମ ଦେଇଛୁ, କ'ଣ କିଛି କହିଲେନି।
ନାଇଁ, ସେଇଟା ପୁରା ମେଣ୍ଟର ସାର୍ଙ୍କୁ ଶହେ
ଶହେ ଶହେ ଶହେ ଶହେ ଧନ୍ୟବାଦ ମେଣ୍ଟର।
ଭଲ ହେଇଛି ଆଁ?
ଆମେ ଠିକ୍ ମାର୍କ ଦେବୁ, ଆମେ ଠିକ୍ ମାର୍କ ଦେବୁ।
ହଉ, ହଉ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ। ବିକାଶ ସାର୍।
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର, ଇନ୍ ଅଲ୍ ରେସ୍ପେକ୍ଟ। ଆଉ ଯେତେବେଳେ ପିଚ୍କୁ ଯାଉଥିଲ ତମେ, it was sounding very nice, very nice. ଗୋଟେ ପିଚ୍ଟା ଗୋଟେ ଏକଦମ ମାନେ ଯେମିତି ଗୋଟେ କେଉଁଠି ଆମେ ଗୋଟେ ଗାଁ ଗହଳିକୁ ଚାଲି ଯାଇଛୁ, ମାଇକ୍ରେ ଗୋଟେ ବାଜୁଛି ଆଉ କାନକୁ ଛୁଉଁଛି ଆଉ ଭଲ ଲାଗୁଛି, ସେମିତିଆ ଗୋଟେ କଣ୍ଠ। ବହୁତ ସୁନ୍ଦର ଗାଇଲ।
ଧନ୍ୟବାଦ ସାର୍।
God bless you.
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଗୋଟେ ସିଙ୍ଗିଂ ଭଏସ୍ ପାଇଁ ଯେଉଁ ସବୁ ଫ୍ରିକ୍ୱେନ୍ସି ଦରକାର, ଯେତିକି କ୍ଲାରିଟି ଦରକାର, ସେସବୁ ତୁମେ ରଖିଛ ତୁମ ଗଳାରେ। ତାକୁ ଆହୁରି ମାଜିଲେ ଆହୁରି ସୁନ୍ଦର ହେବ, କିନ୍ତୁ ତାହା ବାଇ ଡିଫଲ୍ଟ ତୁମ ଗଳାରେ ଅଛି। ତୁମର ସେ ବିକଳପଣ, ସେ ନିରୀହପଣ ତୁମ ଗାୟିକୀରେ ଥିଲା। ଭକ୍ତିର ସ୍ୱର ସିଜନ୍ 2ର ଏ ମଞ୍ଚରେ ତୁମ ଭଳି ପ୍ରତିଭାର ଆବଶ୍ୟକତା ରହିଛି। ତୁମେ ଅତି ସୁନ୍ଦର ଭାବରେ ପରିବେଷଣ କରୁଥିଲ। ସାଧୁବାଦ ଦେବୀ ରବିଙ୍କୁ ମଧ୍ୟ, ଖୁବ୍ ସୁନ୍ଦର ଭାବରେ ତୁମକୁ ସେ ପ୍ରଶିକ୍ଷଣ ଦେଇଛନ୍ତି। ଏ ଯାତ୍ରା ଜାରି ରହୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏତେ ଗୁଡ଼ିଏ କମ୍ପ୍ଲିମେଣ୍ଟ ପାଇଲା ପରେ ଏବେ ଯାଇକି ନିଜର ଆସନ ଗ୍ରହଣ କର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ଡାକିବା ଆମର ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ସିଦ୍ଧି ଗାୟତ୍ରୀ।
ସିଦ୍ଧି।
ଆଜ୍ଞା ସାର୍।
ଟିକେ ଆସ, ଏଇଠିକି ଆସ। ଏ ସମସ୍ତେ ନେଇ ସାରିଲେଣି। ହଁ, ବିଜୟୀ ଭବ, ବିଜୟୀ ଭବ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, ଆଜ୍ଞା।
ପଚାରିବା ଆମ ମେଣ୍ଟର ମାନଙ୍କୁ, ତମ ଗୀତଟି ଭଲ ଲାଗିଲା ନା ଭଲ ଲାଗେ ନା?
ଆଜ୍ଞା।
ମାନସୀ ମ୍ୟାଡାମ।
କୋଉଠି ନା କୋଉଠି ଟିକେ ଟିକେ ଖାଲି ଟିକେ ଶ୍ରୁତି କମିଲା, ଜାଣିପାରିଲ ତ ତମେ?
ଆଜ୍ଞା।
ଏବେ ଯେଉଁ ପର୍ଯ୍ୟାୟକୁ ଆସିକି ପହଞ୍ଚିଲଣି, ସେଇଟା ସବୁଠୁ ବଡ଼ କଥା ଯେ ତମେ ତୁମର ନିଜର ଯେଉଁ ଛୋଟ ଛୋଟ ଟିକେ ଟିକେ ମିଷ୍ଟେକ୍ ହେଉଛି ତାକୁ ଜାଣିପାରୁଛ। କିନ୍ତୁ ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ରବୀନ୍ଦ୍ର ସାର୍।
ଯେତେବେଳେ ଘୋଷା କଥା କହିବା ମା, ଯେଉଁ ଥିଲା କହରେ କାହିଁକି, ଫାଷ୍ଟ ପାର୍ଟ ଟିକେ ହଁ ଟ୍ୟୁନ୍ରୁ ଖସିଲ, ଶ୍ରୁତିରୁ ଖସିଲ। ସେକେଣ୍ଡଟା ବଢ଼ିଆ କଲ। ଅନ୍ତରା ପରେ ବି ସେମ୍ ଜାଗା ଯେତେବେଳେ ଆସିଲ, ପୁଣି ସେଇଆ ହେଲା। ଦେଖ, ଆମେ ମେଣ୍ଟର ହିସାବରେ ଯଦି ଏ କଥା ତମକୁ ସତର୍କ ନ କରେଇବୁ, ତମେ ଯେତେବେଳେ ଶୁଣିବ, ଆରେ ମୋର ତ ଏଇଟା ଭୁଲ ହେଇଥିଲା, ମେଣ୍ଟର କହିଲେ ନାହିଁ କାହିଁକି, ଆମେ ମା ଦୋଷୀ ହେଇଯିବୁ, ଶ୍ରୋତାଙ୍କ ଆଗରେ ବି ଦୋଷୀ ହେଇଯିବୁ। କହିବା ନିହାତି ଦରକାର, ତୁମେମାନେ ଜାଣିବା ନିହାତି ଦରକାର। ନିଜକୁ ଆଉ ଟିକେ ଦକ୍ଷ କରିବ ନା ଜାଣିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବାର ସମୟ ଆମର ବିଚାରକମାନଙ୍କୁ। ଶରତ ସାର୍।
ସିଦ୍ଧି ଗାୟତ୍ରୀ, ତୁମେ ହାୟର ଅକ୍ଟେଭରେ ସୁର ଛୁଇଁ ପାରୁନଥିଲ, ଷ୍ଟ୍ରଗଲ୍ କରୁଥିଲ। ଯଦି ଡାଇନାମିକ୍ସ ଠିକ୍ ରହିଥାନ୍ତା, କମ୍ପ୍ରେସନ୍ ଠିକ୍ ରହିଥାନ୍ତା, ଅଟୋମେଟିକାଲି ସେ ସୁର ତୁମର ଲାଗିଯାଇଥାନ୍ତା। କାରଣ ତୁମେ ଯେତେବେଳେ ମୁଖୁଡ଼ାର ପ୍ରଥମ ଧାଡ଼ି ଗାଇଲ, ଯେଉଁ ଭଏସ୍କୁ ଟିକେ ହସ୍କି କଲ ବା ଶବ୍ଦକୁ ଟିକେ ଚାପି ଚାପି କହିବାକୁ ଚେଷ୍ଟା କଲ, ସେଠି ଯେଉଁ କମ୍ପ୍ରେସନ୍ ରଖିଲ, ହାୟର ଅକ୍ଟେଭକୁ ଗଲାବେଳେ ସେଇ ମାପରେ ସେଇ ଅନୁଯାୟୀ କମ୍ପ୍ରେସନ୍ ମଧ୍ୟ ରହିବା ଦରକାର ଯେତେବେଳେ, କିନ୍ତୁ ତୁମେ ସେତେବେଳେ ଗଳାକୁ ପୁରା ଓପନ୍ କରିଦେଲ। ତେଣୁ ଏସବୁ କଥାକୁ ତୁମେ ଜଗ, ତୁମେ ବହୁତ ବଢ଼ିଆ ସିଙ୍ଗର ହେଇକି ବାହାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଚାରିଟା ଜାଗାରେ ତୁମର ଅସୁବିଧା ହେଇଛି। ସେ ଚାରିଟା ଜାଗାରେ କାହିଁକି ହେବ? କାହିଁକି ସେ ଶ୍ରୁତିର କମ ହେବ ବା ସୁର କାହିଁକି ହେବ? ଗୋଟେ ତୀବ୍ର ମଧ୍ୟମ ଗୋଟେ ଜାଗାରେ ଲାଗୁଛି, ସେଇଟା ବି ଗଲା। ଏମିତି ଚାରିଟା ଜାଗା ମିନିମମ୍, ତାଠୁ ଅଧିକା ହେଇପାରେ, ଗଲା। ତ ସେଗୁଡ଼ିକ କାହିଁକି ହେବ? ଆଉ ଗୋଟେ କଥା କହିବି, ତୁମମାନେ ଯେତେବେଳେ ଗାଉଛ ନା, ସମସ୍ତଙ୍କୁ କହୁଛି, ସବୁ ସିଙ୍ଗର୍ସମାନଙ୍କୁ, ତୁମମାନେ ନିଜେ ନିଜ ଭଏସ୍କୁ ରେକର୍ଡ଼ କର, ନିଜ ଭଏସ୍କୁ ଶୁଣ, ତାପରେ ପୁଣି ରେକର୍ଡ଼ କର, କ'ଣ ଭୁଲ ହେଲା କ'ଣ ନାହିଁ। ଆଉ ଯଦି ତୁମେ ସେ କଥାଟା ନିର୍ଣ୍ଣୟ କରିପାରୁନ, ତାହେଲେ ତୁମଠୁ ଯେଉଁମାନେ ଜାଣିଛନ୍ତି, ତୁମ ଗୁରୁମାନେ ବା ଟିଚର୍ସ ମାନେ ବା ଯେଉଁମାନେ ତୁମକୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ସହାୟତା ନିଅ। ସାର୍, ମୁଁ ଏଇଟା ଗାଇଛି ସାର୍, ଦେଖିଲେ ଆଉ କ'ଣ ହେବ? ତ ସେ ଯେଉଁ ଗୋଟେ ପ୍ରକ୍ରିୟା ତୁମମାନେ ଯଦି କରିପାରିବ, ତାହେଲେ ତୁମେ ତୁମ ନିଜକୁ ରେକ୍ଟିଫାଇ କରିପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ସିଦ୍ଧି, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଦର୍ଶକ ବନ୍ଧୁ,
ରୁହ, ରହିଯାଅ, ରହିଯାଅ ସାଇନା।
କଣ ହେଲା?
ମୋର ଭାଇଙ୍କ ସାଙ୍ଗେ କଥାବାର୍ତ୍ତା। ଭାଇ, ସମସ୍ତଙ୍କୁ ଚନ୍ଦନ ଲଗେଇଲେ, ସେ ଯାହାଙ୍କ ଦଳରେ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ମନ୍ତ୍ର ପଢିଲେ, ବିଜୟୀ ଭବ କହିଲେ।
କ'ଣ ହେଲା?
ମତେ କାହିଁ ସନ୍ଦେହ ଲାଗୁଛି ଆପଣଙ୍କ ଉପରେ, ନିଜକୁ ସିଦ୍ଧ କରିଛନ୍ତି?
ମୁଁ ନିଜେ ସିଦ୍ଧ ଆଉ ଶୁଦ୍ଧ ପୁତ।
ଦେଖିବା।
ହଁ।
ସେଇ ଫୁଲ ଉପରକୁ ଗଲେ ଦେଖିବା, ଗୋଟେ ଗୀତ ଦେଖିବା। ହଉ ବା ହଉ, ଦେଖିବା।
ଓ, ଗାଇବା ପାଇଁ କହୁଛ?
ଆଉ ଦେଖିବା।
ଆଉ କ'ଣ ପାଇଁ କହିବ?
ନିଜକୁ ସିଦ୍ଧ କରିଛନ୍ତି କି ନାହିଁ ଦେଖିବା।
ସିଦ୍ଧ ଶୁଦ୍ଧ ପୁତ।
ନା କ'ଣ କହୁଛନ୍ତି? ଚନ୍ଦନ, ଚନ୍ଦନ ମୁଣ୍ଡରେ ଖାଲି ଅଛି। ହଁ।
ଆଚ୍ଛା, ମୁଁ ବି ଲଗେଇବି ଚନ୍ଦନ?
ଆପଣ ଲଗାନ୍ତୁ, ମୁଁ ବିଜୟୀ ଭବ କହିବି। ଶ୍ରୀଚରଣ ମହାନ୍ତି ବିଜୟୀ ଭବ।
ବିଜୟୀ ଭବ। ବିଜୟୀ ଭବ, ହଁ।
ହେଲା?
ଦେଖି।
ହଁ।
ଆଚ୍ଛା, ମୁଁ ଗାଇବି ଏବେ। ଝୁମୁ ଝନନ ପାଦେ ନୁପୁର ବାଜେ, ଝୁମୁ ଝନନ ପାଦେ ନୁପୁର ବାଜେ, ଶ୍ୟାମ ରଙ୍ଗ ଅଙ୍ଗେ ଅଙ୍ଗେ ପିରତିର ସାତ ରଙ୍ଗେ, ଶ୍ୟାମ ରଙ୍ଗ ଅଙ୍ଗେ ଅଙ୍ଗେ ପିରତିର ସାତ ରଙ୍ଗେ, ମାନିନୀ ରାଧିକା ବିରାଜେ। ଝୁମୁ ଝନନ ପାଦେ ନୁପୁର ବାଜେ, ଝୁମୁ ଝନନ ପାଦେ, ଝୁମୁ ଝନନ ପାଦେ, ଝୁମୁ ଝନନ ପାଦେ। ହଁ, ସରିନି ତେତେ, ମୁଁ ଏତେ ଶୀଘ୍ର ଛାଡ଼ିଦେବି? କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧେନ ତାନା ଧେନ ତାନା ଧିମ ତାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧିମ ତାରି ଧିମ ତାରି ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧା ଆ କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧାନି ଦୌଡ଼ତା ଧାନି, କେ ତେରେ ଦାନା ଧା ଆ ଆ।
ଧନ୍ୟବାଦ ଶ୍ରୀଚରଣ ସାର୍, ଆପଣ ଆସିଲେ ଆଉ ଗୋଟେ ଗୀତ ଆପଣଙ୍କ
କେତେ ଦାନା ଧାନି ଦୌଡ଼ତା ଦାନି, କେତେ ଦାନା ଧାନି ଦୌଡ଼ତା ଦାନି, କେତେ ଦାନା ଧାନି ଦୌଡ଼ତା ଦାନି, କେତେ ଦାନା ଧାନି ଦୌଡ଼ତା ଦାନି।
ଦର୍ଶକ ବନ୍ଧୁ, ଏବେ ସମୟ ଆସି ପହଞ୍ଚି ଯାଇଛି ସେଇ ଘଡ଼ିସନ୍ଧି ମୁହୂର୍ତ୍ତର। ଆମେ ଆମ ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶାଇଲା ପରେ ଯେଉଁ ଫଳାଫଳଟି ବାହାରିବ, ସେଇ ଫଳାଫଳର ଏବେ କେବଳ ଅପେକ୍ଷା।
ପିଲାଙ୍କ ବିଷୟରେ କ'ଣ?
ହଁ, ପିଲାମାନେ ତ ବହୁତ ବଢ଼ିଆ ଗାଇଲେ, ଆଉ ତମ ପିଲାମାନଙ୍କୁ ବି ବହୁତ ବଢ଼ିଆ ମାର୍କ ଦେଇଛି। ବିଶ୍ୱାସ କର, ବିଶ୍ୱାସ କର।
ଇଏ ଯୋଉ ପର୍ଯ୍ୟାୟ ହେଲାଣି, ସବୁ ପିଲା ତ ଭଲ ଗାଉଛନ୍ତି।
ସବୁ ପିଲା ବହୁତ ବଢ଼ିଆ ଗାଉଛନ୍ତି।
ବର୍ତ୍ତମାନ ହଁ, ସେଇଟା ଛନକା।
କିଏ ଯିବ କିଏ ସେଟା ତ ଜଣେ ତ ଯିଏ ହେଲେ ଜଣେ ରହିବ।
ଆମେ ଯେତେ ସମୟ ଆମେ ଯେତିକି କରିଛେ, ଆଜି ଟିକେ କାହିଁ ଭାରି ହାର୍ଡ ଲାଗିଲା।
ନାଇଁ, ପିଲା ଆଜି ସବୁ ବହୁତ ମାନେ ଟଫ୍ ଗୀତ ସବୁ ଗାଇଛନ୍ତି।
ତଥାପି ମାର୍କ
ପର୍ଯ୍ୟାୟ ବଢୁଛି ନା, ପିଲା ଆହୁରି ସେମିତି ତଗଡ଼ା ତଗଡ଼ା
ଡିଫିକଲ୍ଟ ଗୀତ ଟିକେ
ଶରତ ଭାଇ ଅଛନ୍ତି, ବିକାଶ ଭାଇ ଅଛନ୍ତି, ଦେଖିବା କ'ଣ
ଦେଖିବା କ'ଣ ହଉଛି, ଦେଖାଯାଉ।
ଆମ ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ଜଜେସ୍ ମାନଙ୍କର ମାର୍କ ମିଶିଲା ପରେ ଯେଉଁ ଫଳାଫଳଟି ବାହାରିଛି, ସେଇଟା ଏବେ ମୋ ହାତକୁ ଚାଲି ଆସିଛି। ମୁଁ ଆମର ସବୁ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବି ଆମ ମଞ୍ଚକୁ, ଆସିବେ ଏବଂ ମୋତେ ଜଏନ୍ କରିବେ। ମାର୍କସ୍ ଗୁଡ଼ିକ ମୁଁ ଜଣାଇ ରଖିବା ପାଇଁ ଚାହିଁବି। ଶୁଭଦାନନ୍ଦ 30, ବନସ୍ମିତା 28, ସତ୍ୟବ୍ରତ 28 ହାଫ୍, ସନ୍ଧ୍ୟାରାଣୀ 33, ସିଦ୍ଧି ଗାୟତ୍ରୀ 27। ଆଜି ଅଧ୍ୟାୟରେ ଆମଠୁ ସିଦ୍ଧି ଗାୟତ୍ରୀ ବିଦାୟ ନେଉଛନ୍ତି।
ମନ ଦୁଃଖ କରିବାର ନାହିଁ, କାରଣ ବିଗତ ଏପିସୋଡ଼ ସବୁ ଏତେ ଚମତ୍କାର ଗୀତ ସବୁ ଗାଇଛ, ଏତେ ସୁନ୍ଦର ଗାଇଛ, ସେଥିପାଇଁ ଆମେ ବି ସବୁ ମେଣ୍ଟର୍ସ ମାନେ, ଜଜ୍ ମାନେ, ବାଦ୍ୟଶିଳ୍ପୀମାନେ ସମସ୍ତେ ଫ୍ୟାନ୍ ହେଇସାରିଛୁ। କିନ୍ତୁ ଜଣକୁ ଏଠୁ ବିଦାୟ ନେବାକୁ ପଡ଼ିବ, ଜଣକୁ ହାରିବାକୁ ପଡ଼ିବ। ଯିଏ ହାରିଥାଏ ପ୍ରତି ମୁହୂର୍ତ୍ତରେ ସେ ଜିତିବାର ଲକ୍ଷ୍ୟ ରଖିଥାଏ, ଆଉ ଦିନ ଆସିଲେ ସେ ଜିତି ଯାଇଥାଏ। ତେଣୁ ମନ ଦୁଃଖ କରିବାର ନାହିଁ, ଖୁସିରେ ଖୁସିରେ ଏଠାରୁ ବିଦାୟ ନେବା। ହଁ ନା ନାହିଁ?
ଆଜ୍ଞା।
ବାহ, ବଢ଼ିଆ ଝିଅ ଆମର, ବଢ଼ିଆ ଝିଅ।
ଦର୍ଶକ ବନ୍ଧୁ, ହାର ଜିତ ତ ସଂସାରର ନିୟମ, କିନ୍ତୁ ଆମ ଏଇ ଭକ୍ତିର ସ୍ୱର ସିଜନ୍ 2ର ମହାମଞ୍ଚରୁ କେହି ବି ହାରନ୍ତି ନାହିଁ। ଯେଉଁମାନେ ଏଠୁ ପଳାନ୍ତି ସେମାନଙ୍କୁ ଆମ ମେଣ୍ଟର୍ସ ମାନେ ଏବଂ ଆମ ବିଚାରକମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଥାନ୍ତି। ଆମ ଦର୍ଶକ ବନ୍ଧୁମାନେ ବି ବହୁ ମାତ୍ରାରେ ତାଙ୍କୁ ଭଲ ପାଇବା ଦେଇସାରିଛନ୍ତି। ସେମାନେ ଏଇ ମହାମଞ୍ଚରୁ କିଛି ନା କିଛି ଶିଖିକରି ଯାଉଛନ୍ତି। ଆମେ ପୁଣି ଆସିବୁ ଆଉ ଏକ ମଜେଦାର ଅଧ୍ୟାୟ ନେଇ, ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଟ୍ୱିଷ୍ଟ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।